ନାହିଁ, ହାତରେ ଆଖିରେ ଲୁହ ନାହିଁ। କାନ୍ଦି କାନ୍ଦି ଆମେ 85 ଜଣ ବୃଦ୍ଧଯାତ୍ରୀ ଏଠାରେ ଯେଉଁ ନିର୍ଯାତନା ସହୁଛୁ, ଦୟାକରି ଆମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଠାରୁ ଉଦ୍ଧାର କରନ୍ତୁ।
ଆମେ ଏଠି ଫସି ରହିଛୁ, ଖାଇବାକୁ ପାଖରେ ପଇସା ନାହିଁ। ସରକାର ଆମ ଦୁଃଖ ଶୁଣନ୍ତୁ। ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଆମାନେ ସରକାରଙ୍କୁ କରିଛନ୍ତି ନିବେଦନ। ରାଜ୍ୟ ବାହାରେ ରହିଥିବା ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ଆରମ୍ଭ ପରେ ଏବେ ସେମାନଙ୍କ ମହଲରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସେଥିପାଇଁ ଘରକୁ ଫେରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ରାଜ୍ୟ ବାହାରେ ଥିବା ପ୍ରବାସୀ ଶ୍ରମିକ, ଛାତ୍ର ଓ ତୀର୍ଥଯାତ୍ରୀମାନେ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି। ସରକାରୀ ସ୍ତରରେ ଯଦି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ହୋଇପାରନ୍ତା, ତାହେଲେ ଆମେ ଘରକୁ ଫେରିପାରନ୍ତୁ ବୋଲି କହିଛନ୍ତି ବିଭିନ୍ନ ସ୍ଥାନରେ ଲକଡାଉନରେ ଫସି ରହିଥିବା ଶ୍ରମିକମାନେ। ଶୁଣନ୍ତୁ ରାଜ୍ୟ ବାହାରେ ଫସି ରହିଥିବା ଶ୍ରମିକମାନେ କ'ଣ କହୁଛନ୍ତି।
ହସ ଖୁସିରେ ବାହାରିଥିବା 85 ଜଣ ତୀର୍ଥଯାତ୍ରୀ ସରକାରଙ୍କର ଏଇ ଲକଡାଉନ ଫଳରେ ସୋମନାଥ ଠାରେ ଅଟକି ରହିଥିବା ଏ ବୃଦ୍ଧା ବୃଦ୍ଧିଙ୍କୁ ଆଉ ଦୟାକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ଏଠାରୁ ଉଦ୍ଧାର କଲେ ଆମେ ତାଙ୍କଠାରେ ଚିର ଉପକୃତ ହେବୁ।
ମାର୍ଚ୍ଚ 21 ତାରିଖ ଠାରୁ ଏଇଠି ଅଟକିକି ରହିଛୁ। ସ୍ଥାନୀୟ ପ୍ରଶାସନ ତରଫରୁ ଆମକୁ ସଂସ୍କୃତି ଭବନ ଠାରେ ରଖିବାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ଆମକୁ ଡାଲି, ଚାଉଳ, ତେଲ, ରିଫାଇନ୍ ତେଲ ଦିଆଯାଉଥିଲା ବେଳେ ଆମେ ଖାଇବା ପାଇଁ, ଦୁଇ ଓଳି ଖାଇବା ପାଇଁ ଆମେ ହାତରୁ ପଇସା ଦେଇକି ମାର୍କେଟିଂ କରିକି ଆମେ ଦିନକୁ 1200 1500 ଟଙ୍କା ଆମେ ଖର୍ଚ୍ଚ କରି ଆମେ ଏଠି ରହିଛୁ। ତେଣୁ ଆମେ ବର୍ତ୍ତମାନ ସମସ୍ତେ ସୁସ୍ଥ ଥିଲାବେଳେ କିନ୍ତୁ ମାନସିକ ଭାରସାମ୍ୟ ସବୁ ବରିଷ୍ଠ ବୃଦ୍ଧ ବୃଦ୍ଧାମାନେ ସବୁ ହରେଇଲେଣି।
ସମସ୍ତ 50ରୁ 60, ମିନିମମ୍ 50ରୁ 60 ଜଣ ବ୍ୟକ୍ତି ବର୍ତ୍ତମାନ ଆସିକି ଆନ୍ଧ୍ରପ୍ରଦେଶରେ ରହିଥିଲୁ। ଯେଉଁ ଜାଗାରେ ଆମେ କାମ କରୁଥିଲୁ, ସେ ମାଲିକ ଆମର ସବୁ କିଛି ସୁବିଧା ଦେଇଥିବା ସତ୍ତ୍ୱେ ଆମେ ବାହାରକୁ ଯାଇକି କିଛି ଆଣିବାର ସୁଯୋଗ ସୁବିଧା ଆମେ ପାଇପାରୁନାହୁଁ। ଏମିତିକି ଆମେ ବର୍ତ୍ତମାନ 2-3 ଦିନ ହେଲା ଖାଦ୍ୟ ପାଇଁ ବି ବହୁତ ହଇରାଣ ଅସୁବିଧା ହେଉଛୁ। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ କି ଆମକୁ ଏଇ ମାନେ ଇଏରୁ କେମିତି ମୁକ୍ତି କଲେ ଆମେ ସମସ୍ତେ ଉପକୃତ ହେବୁ। ଆମେ ବି ଉପକୃତ ହେବା ସହିତ ଆମ ପରିବାର ସମସ୍ତେ କେମିତି ସୁବିଧା ସୁଯୋଗ ଉପକୃତ ହୋଇପାରିବେ। ତେଣୁ ଆମେ ସମସ୍ତଙ୍କୁ, ଏ ମିଡ଼ିଆ ଭାଇମାନଙ୍କୁ, ରାଜ୍ୟ ସରକାରଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ କେମିତି ଏଥିରୁ ଦୟାପୂର୍ବକ ଟିକେ ମୁକ୍ତି କଲେ ଆମେ ସମସ୍ତେ ଉପକୃତ ହେଇପାରିବୁ।
କରୋନା ମହାମାରୀ ପାଇଁ ସାରା ଦେଶ ଲକଡାଉନ। ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆଙ୍କୁ ଆଣିବା ପାଇଁ ସରକାରୀ ସ୍ତରରେ ଚାଲିଛି ପ୍ରକ୍ରିୟା। ଏଥିପାଇଁ ନିୟୋଜିତ କରାଯାଇଛି ଜଣେ ଦକ୍ଷ ଅଫିସରଙ୍କୁ। ସରକାରୀ ସ୍ତରରେ ଚାଲିଥିବା କାର୍ଯ୍ୟକୁ ପ୍ରଶଂସା କରାଯାଉଥିବା ବେଳେ ସେପଟେ କିନ୍ତୁ ଜନ୍ମମାଟିକୁ ଫେରିବା ପାଇଁ ବ୍ୟଗ୍ର ହେବାରେ ଲାଗିଛନ୍ତି ପ୍ରବାସୀ ଓଡ଼ିଆମାନେ। ଆଉ ଥରେ ଶୁଣନ୍ତୁ ରାଜ୍ୟ ବାହାରେ ଫସିଥିବା ଶ୍ରମିକ ଓ ତୀର୍ଥଯାତ୍ରୀମାନେ କ'ଣ କହୁଛନ୍ତି।
ହାତରେ ଆଖିରେ ଲୁହ ନାହିଁ। କାନ୍ଦି କାନ୍ଦି ଆମେ 85 ଜଣ ବୃଦ୍ଧଯାତ୍ରୀ ଏଠାରେ ଯେଉଁ ନିର୍ଯାତନା ସହୁଛୁ, ଦୟାକରି ଆମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଠାରୁ ଉଦ୍ଧାର କରନ୍ତୁ।
ଆମ୍ଭେ ସର୍ବପ୍ରଥମେ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ନମସ୍କାର ଜଣାଉଅଛୁ। ଗୋଦାବରୀ ଜିଲ୍ଲା ଜାଙ୍ଗାରେଡ଼ିଗୁଡ଼ରେ ଆମର ଗୋଟେ ଢାବାରେ କାମ କରୁଥିଲୁ। ବର୍ତ୍ତମାନ କରୋନା ଭାଇରସ ଲକଡାଉନ ସକାଶେ ବନ୍ଦ ହେଇଗଲା। ଆମେ ଭୋକ ଉପାସରେ ଖାଇବା ପିଇବା ଅଭାବ ଅନଟନରେ ପଡ଼ି ରହିଛୁ। ନବୀନ ପଟ୍ଟନାୟକକୁ ଜଣାଉଛୁ ଯେ ଆମ୍ଭର କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ରେଗଡ଼ା ଗ୍ରାମରେ ଆମ୍ଭକୁ ନେଇକି ଛାଡ଼ିଲେ ଆମେ ବିଶେଷ ଉପକୃତ ହେବୁ।
ସେପଟେ ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ସବୁରି ମହଲରେ ଦାବି କରାଯାଇଛି। କଂଗ୍ରେସ କହିଛି, ବାହାର ରାଜ୍ୟରେ ଫସିଥିବା ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ତେବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେଠାରେ ଯାଞ୍ଚ କରନ୍ତୁ। ଆଉ ଘଟଣାରେ ଅନ୍ୟ ରାଜନୈତିକ ଦଳ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଯେଉଁ ପଞ୍ଜୀକରଣ ହେଲାଣି, ବାହାର ରାଜ୍ୟରୁ ଆସିବେ, ହେ ମୁଖ୍ୟମନ୍ତ୍ରୀ, ବାରମ୍ବାର ଆମେ କହୁଛେ, ମୋଦି, ପ୍ରଥମେ ଆଗ ସେ ରୋଗୀକି ଯେ ଗୁଜୁରାଟରେ ଅଛନ୍ତି, ଗୁଜୁରାଟରେ ଟେଷ୍ଟ କର, ମେଡିକାଲ ଟେଷ୍ଟ, କ'ଣ ରୋଗ ଅଛି ନା ନାହିଁ, ସେଇଠି ରଖ, ତାଙ୍କୁ ଖାଇବା ପିଇବାକୁ ଦିଅ, ଭଲ ହୁଅନ୍ତୁ, ତାପରେ ଆମ ରାଜ୍ୟରେ ଆଣି ଛାଡ଼ିବ।
ଲକ୍ଷ ଲକ୍ଷ ଓଡ଼ିଶା ଲୋକେ ଯେଉଁ ବାହାରେ ରହୁଛନ୍ତି ବିଭିନ୍ନ ରାଜ୍ୟରେ, ସେଠି ବଡ଼ ହୀନସ୍ତା ଅବସ୍ଥାରେ ଅଛନ୍ତି। ଆଗେ ସେଇଠି ତାଙ୍କୁ ଖାଇବା ପିଇବା ରହିବାର ବ୍ୟବସ୍ଥା ହଉ, ତାପରେ ଟେଷ୍ଟ ତାଙ୍କୁ ସେଇଠି 5000 ଟଙ୍କା ଲେଖା ଦେଇ ଦିଆଯାଉ। 3 ମେ ପରେ ଯେଉଁ ଆଣିବାର ବ୍ୟବସ୍ଥା ହେଉଛି, ଆସିବା ଆଗରୁ ତାଙ୍କର ସ୍ୱାସ୍ଥ୍ୟର ବ୍ୟବସ୍ଥା ହୋଇକି।
କ୍ୱାରେଣ୍ଟାଇନ୍ ଯେଉଁ କରାହେଉଛି, କ୍ୱାରେଣ୍ଟାଇନ୍ ସେଠି କରି ସେଠିକୁ ଆଣନ୍ତୁ। ସେ ତ ସାଧାରଣତଃ ସମସ୍ତ ବ୍ୟାକୁଳ ହେବେ ଆସିବା ପାଇଁ, ସେଥିରେ କିଛି ଯାଏ ଆସେ ନାହିଁ। ଗାଁ ଗଣ୍ଡାର ଲୋକ, ଏ ଶ୍ରମିକ ଲୋକମାନେ, ଗରିବ ଲୋକମାନେ ବହୁ ହଇରାଣ ହରକତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସରକାରଙ୍କୁ ଅନୁରୋଧ, ସିଏ ଲୋକଙ୍କୁ ଆଣନ୍ତୁ, ତାଙ୍କ ଭିଟାମାଟିକି ଆସିବେ, କିଏ ବନ୍ଦ କରିବ? କିନ୍ତୁ ସମସ୍ତଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା କରି ଏସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ।
ରାଜ୍ୟ ସରକାର କରୋନା ମ୍ୟାନେଜମେଣ୍ଟ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିବା ବେଳେ ଏବେ ପ୍ରବାସୀ ଓଡ଼ିଆଙ୍କ ଫେରିବା ପାଇଁ ସରକାରୀ ସ୍ତରରେ କି ପଦକ୍ଷେପ ନିଆଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।